କଂଗ୍ରେସ ଅଧ୍ୟକ୍ଷ ପଦରେ ରହିବାକୁ ଅରାଜି ରାହୁଲ ଗାନ୍ଧୀ। ସେ ନିଜ ନିଷ୍ପତ୍ତିରେ ଅଟଳ ଥିବା ନେଇ ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ଏହି ରିପୋର୍ଟ ଅନୁଯାୟୀ ରାହୁଲ ଗାନ୍ଧୀ କହିଛନ୍ତି ଯେ ବିଫଳତାର ଉତ୍ତରଦାୟିତ୍ୱ ନେବା ଉଚିତ। ଜାତୀୟ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ରାହୁଲ ଗାନ୍ଧୀ କହିଛନ୍ତି, ଦଳରେ ପ୍ରଦର୍ଶନ ପାଇଁ ନେତୃତ୍ୱକୁ ଉତ୍ତରଦାୟିତ୍ୱ ନେବାକୁ ପଡ଼ିବ ଏବଂ ଦଳର ଆଗାମୀ ଅଧ୍ୟକ୍ଷ କିଏ ହେବ ତା ଦଳ ହିଁ ଚୟନ କରିବ, ଏଥିରେ ସେ ଆଦୌ ହସ୍ତକ୍ଷେପ କରୁନାହାନ୍ତି। ଦେଶର ସର୍ବପୁରାତନ ଦଳ କଂଗ୍ରେସ ଗାନ୍ଧୀ ପରିବାର ଦ୍ୱାରା ପରିଚାଳିତ ଏବଂ ପରାଜୟ ପାଇଁ ନେତୃତ୍ୱ ଉତ୍ତରଦାୟୀ ନେଉଥିବା ଅଭିଯୋଗ ଭିତରେ ଏକ ନିଷ୍ପତ୍ତି କରିଛନ୍ତି ରାହୁଲ ଗାନ୍ଧୀ। 2019 ସାଧାରଣ ନିର୍ବାଚନରେ କଂଗ୍ରେସର ବିପର୍ଯ୍ୟୟ ପାଇଁ ନିଜକୁ ଦାୟୀ କରି ଦାୟିତ୍ୱରୁ ଓହରିଯିବାକୁ ସଫା ସଫା ଶୁଣାଇ ଦେଇଛନ୍ତି ରାହୁଲ। ଏପରିକି ମା ସୋନିଆ କିମ୍ବା ଭଉଣୀ ପ୍ରିୟଙ୍କା କେହି ବି ଏହି ଦାୟିତ୍ୱ ନେବେ ନାହିଁ ବୋଲି କଂଗ୍ରେସ କାର୍ଯ୍ୟକାରୀ କମିଟିକୁ ଜଣାଇ ଦେଇଛନ୍ତି ରାହୁଲ। କଂଗ୍ରେସର ସର୍ବୋଚ୍ଚ ନୀତି ନିର୍ଦ୍ଧାରଣ କମିଟି ସିଡବ୍ଲ୍ୟୁସିରେ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେବାକୁ ଘୋଷଣା କରିଥିଲେ ରାହୁଲ ଗାନ୍ଧୀ। ଏପରିକି ପରବର୍ତ୍ତୀ ନେତା କିଏ ହେବ ଚୟନ କରିବାକୁ ସଫା ସଫା ଶୁଣାଇ ଦେଇଥିଲେ। କିନ୍ତୁ ଦଳକୁ ଏକାଠି ରଖିବାର ଗାନ୍ଧୀ ପରିବାର ହିଁ ସମର୍ଥ ବୋଲି ପରାମର୍ଶ ଦେଇଥିଲେ ଅନେକ ତୁଙ୍ଗ ନେତା। ତଥାପି ନିଜ ନିଷ୍ପତ୍ତି ବଦଳାଇ ନାହାନ୍ତି ରାହୁଲ। ଏହାରି ଭିତରେ କଂଗ୍ରେସ ଶିବିରରେ ନୂଆ ସମୀକରଣ ନେଇ ସଂକେତ ମିଳୁଛି। ଦଳୀୟ ନେତାଙ୍କ ବାରମ୍ବାର ଅନୁରୋଧ ସତ୍ତ୍ୱେ ଇସ୍ତଫା ପତ୍ର ଫେରାଇ ନେବାକୁ ନାରାଜ ଅଛନ୍ତି ରାହୁଲ ଗାନ୍ଧୀ। ତେଣୁ ଜାତୀୟ ଗଣମାଧ୍ୟମରେ ନବଭାରତ ଟାଇମ୍ସ ରିପୋର୍ଟ ଅନୁସାରେ ରାଜସ୍ଥାନ ମୁଖ୍ୟ ଅଶୋକ ଗେହଲଟ କଂଗ୍ରେସର ନୂଆ ଅଧ୍ୟକ୍ଷ କରିବା ପାଇଁ ଚିନ୍ତା କରୁଛି ଦଳ। ଗେହଲଟକୁ ଦଳରେ ଦାୟିତ୍ୱ ଦେଲେ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟକୁ ରାଜସ୍ଥାନରେ ଦିଆଯାଇପାରେ ପଦୋନ୍ନତି। ଅଶୋକ ଗେହଲଟକୁ ଏଥିପାଇଁ ପ୍ରସ୍ତୁତ ରହିବାକୁ କୁହାଯାଇଥିବା ଗଣମାଧ୍ୟମ ରିପୋର୍ଟରେ ମଧ୍ୟ ପ୍ରକାଶ ପାଉଛି। ଏ ତମାମ ପ୍ରସଙ୍ଗ ଉପରେ ଆଲୋଚନା କରିବା। ଆଲୋଚନା ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, ଗୋଟିଏ କଥା, ଯେତେବେଳେ 2019 ନିର୍ବାଚନରେ କଂଗ୍ରେସ ସାରା ଦେଶରେ ବିପର୍ଯ୍ୟୟରେ ସମ୍ମୁଖୀନ ହୋଇଥିଲା, ସେତେବେଳେ ନିଜକୁ ଉତ୍ତରଦାୟିତ୍ୱ ନେଇଥିଲେ ମଧ୍ୟ ପରାଜୟର ଦାୟୀ ମଧ୍ୟ ମୁଣ୍ଡାଇଥିଲେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଏହାରି ଭିତରେ ଚର୍ଚ୍ଚା ହେଉଛି, ଯାହା ଜାତୀୟ ଗଣମାଧ୍ୟମରେ ରିପୋର୍ଟ ଆସୁଛି, କଂଗ୍ରେସର ଅଧ୍ୟକ୍ଷ ପଦରେ ଆଉ ରାହୁଲ ଗାନ୍ଧୀ ରହିପାରିବେ ନାହିଁ ଏବଂ କିଏ ହେବ କଂଗ୍ରେସର ନୂଆ ମଙ୍ଗୁଆଳ, ଏନେଇ ମଧ୍ୟ ଚର୍ଚ୍ଚା ଲାଗିଛି। ଅଶୋକ ଗେହଲଟଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଛି।
ନିଶ୍ଚିତ ଭାବରେ ଜ୍ୟୋତିପ୍ରକାଶ, ଦେଖନ୍ତୁ, ବର୍ତ୍ତମାନ ସମୟରେ କଂଗ୍ରେସ ରାଜନୀତିରେ କେମିତି ସକ୍ରିୟ ରହିବ, କ'ଣ ତାର ରଣନୀତି ରହିବ ପରବର୍ତ୍ତୀ ସମୟରେ, ତାକୁ ନେଇ ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ଛିଡ଼ା ହେଉଛି। ଯେଭଳି ଭାବେ କଂଗ୍ରେସରେ ଗାନ୍ଧୀ ପରିବାର ଯୁଗ ଶେଷ ହେବ କି, ସେ ପ୍ରଶ୍ନ ମଧ୍ୟ ରହୁଛି। କଂଗ୍ରେସର ପରବର୍ତ୍ତୀ କମାଣ୍ଡ କିଏ ସମ୍ଭାଳିବ, କଂଗ୍ରେସ ପରିବାରରେ କିଏ ଏଆଇସିସିର ଅଧ୍ୟକ୍ଷ ହେବ, ସେ ନେଇ ଅନେକ ପ୍ରଶ୍ନ, ଅନେକ ଚର୍ଚ୍ଚା, ଅନେକ ବିତର୍କ ବର୍ତ୍ତମାନ ସମୟରେ ହେଉଛି। ବିଶେଷ କରି ଆପଣ ଜାଣିଥିବେ, ମେ 23ର ଫଳାଫଳ ଆସି ସାରିଲା ପରେ ଯେଭଳି ଭାବେ ସାରା ଦେଶରେ କଂଗ୍ରେସର ସ୍ଥିତି ବହୁତ ଦୁର୍ବଳ ହୋଇପଡ଼ିଛି, ତଳୁ ଖସି ପଡ଼ି, ସେତିକିବେଳେ ରାହୁଲ ଗାନ୍ଧୀ ତାର ଉତ୍ତରଦାୟିତ୍ୱ ନେଇଥିଲେ। ସେ ସଫା ସଫା ଶୁଣାଇ ଦେଇଥିଲେ କି ଏଆଇସିସି ଅଧ୍ୟକ୍ଷ ପଦେ ସେ ରହିବାକୁ ଚାହୁଁନାହାନ୍ତି। ଏ ନେଇ ସେ ସିଡବ୍ଲ୍ୟୁସିକୁ ଇସ୍ତଫା ପତ୍ର ମଧ୍ୟ ପଠାଇଥିଲେ। କିନ୍ତୁ ସେଇ ଦିନଠୁ ଏ ନେଇ ଚର୍ଚ୍ଚା ଚାଲି ଆସିଛି କି ରାହୁଲ ଗାନ୍ଧୀଙ୍କ ଇସ୍ତଫା ପତ୍ର ସିଡବ୍ଲ୍ୟୁସି ଗ୍ରହଣ କଲା କି ନାହିଁ, ରାହୁଲ ଗାନ୍ଧୀ ଅଧ୍ୟକ୍ଷ ପଦରେ ରହିବେ କି ନାହିଁ, ସେ ନେଇ ଅନେକ ଚର୍ଚ୍ଚା ଚାଲି ଆସିଛି। ଏହାରି ଭିତରେ ଅନେକ ସିଡବ୍ଲ୍ୟୁସି ବୈଠକ ମଧ୍ୟ ବସି ସାରିଛି। କିନ୍ତୁ ରାହୁଲ ଗାନ୍ଧୀ ଆଜି ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ଦେଇକି ସଫା ସଫା ଶୁଣାଇ ଦେଇଛନ୍ତି କି କିଏ ହେବ କଂଗ୍ରେସର ପରବର୍ତ୍ତୀ ଅଧ୍ୟକ୍ଷ ତା ଦଳ ଚୟନ କରିବ, ଏଥିରେ ସେ ବିଲକୁଲ ବି ହସ୍ତକ୍ଷେପ କରିବେ ନାହିଁ। ଦଳ ଯାହାକୁ ଚୟନ କରିବ ସେ କଂଗ୍ରେସର ଅଧ୍ୟକ୍ଷ ହେବ। ଏଥିରେ ଅନ୍ୟ ଏକ କଥା ମଧ୍ୟ ଉଲ୍ଲେଖ ରହିଛି, ଯାହାକି ସିଡବ୍ଲ୍ୟୁସି ମିଟିଂରେ ବାରମ୍ବାର ଉପସ୍ଥାପିତ କରାଯାଇଛି କି ସୋନିଆ ଗାନ୍ଧୀ କିମ୍ବା ପ୍ରିୟଙ୍କା ଗାନ୍ଧୀ, ଗାନ୍ଧୀ ପରିବାରରୁ କେହି ଏଆଇସିସିର ଅଧ୍ୟକ୍ଷ ଭାର ନେବାକୁ ଚାହୁଁନାହାନ୍ତି ବର୍ତ୍ତମାନ ସମୟରେ। ଏହାରି ଭିତରେ ଅଶୋକ ଗେହଲଟଙ୍କ ନାଁ ଚର୍ଚ୍ଚା ହେଉଛି, ଯିଏକି 1980 ମସିହାରୁ କଂଗ୍ରେସ ପରିବାର ସହ ଜଡ଼ିତ। ରାଜସ୍ଥାନରେ ବସୁନ୍ଧରା ରାଜେଙ୍କୁ ଗାଦିଚ୍ୟୁତ କରି ସେ ସରକାରକୁ ଆସିଛନ୍ତି, ମୁଖ୍ୟମନ୍ତ୍ରୀ ହେଇଛନ୍ତି। ତେଣୁ ପୁରାତନ ନେତା, ଅଭିଜ୍ଞ ନେତାଙ୍କ ଉପରେ ଦଳ ଦାୟିତ୍ୱ ଦେଇପାରେ, ଏଆଇସିସି ଅଧ୍ୟକ୍ଷ ତାଙ୍କୁ କରିଦିଆଯାଇପାରେ। ଓ ଯାହା ଚର୍ଚ୍ଚା ହେଉଛି ଜାତୀୟ ଗଣମାଧ୍ୟମରେ କି ମେଣ୍ଟାଲି ପ୍ରସ୍ତୁତ ହେବାକୁ ଅଶୋକ ଗେହଲଟଙ୍କୁ ଦଳ ଭିତିରିଆ କହି ମଧ୍ୟ ସାରିଛି। ଓ ଯଦି ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏଆଇସିସି ଅଧ୍ୟକ୍ଷ ହୁଅନ୍ତି, କଂଗ୍ରେସର କମାଣ୍ଡ ସମ୍ଭାଳନ୍ତି ସାରା ଦେଶରେ, ତ ନିହାତି ଭାବେ ସେଠି ସଚିନ ପାଇଲଟ, ଯିଏକି ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କର ପଦୋନ୍ନତି ହେଇପାରେ, ସେ ରାଜସ୍ଥାନର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେଇପାରନ୍ତି। ତ ଆରି ଭିତରେ
ମୌସୁମୀ, ଯାହା ମଧ୍ୟ ଚର୍ଚ୍ଚା ହେଉଛି, ଗାନ୍ଧୀ ପରିବାର ବିନା କଂଗ୍ରେସର ଅସ୍ତିତ୍ୱ ନାହିଁ। କିନ୍ତୁ ପୂର୍ବରୁ ଆମେ ଦେଖିଥିଲୁ, ଯେତେବେଳେ 2019ର ଜନାଦେଶ ଆସିଥିଲା, ସେତେବେଳେ କଂଗ୍ରେସର ପ୍ରଭାରୀମାନେ ବିଭିନ୍ନ ରାଜ୍ୟକୁ ଯାଉଥିଲେ, ଦସ୍ତଖତ ନେଉଥିଲେ ଏବଂ ଗୋଟିଏ କଥା ଯେ ରାହୁଲ ଗାନ୍ଧୀ ପୁଣି ଥରେ ମଧ୍ୟ ଅଧ୍ୟକ୍ଷ ପଦ ନେବେ ଏବଂ ସଂଗଠନକୁ ଆଗକୁ ନେବେ, ମଜବୁତ କରିବେ।
ଦେଖନ୍ତୁ, ସିଡବ୍ଲ୍ୟୁସି ଯଥାସମ୍ଭବ ଚେଷ୍ଟା କରିଛି ରାହୁଲ ଗାନ୍ଧୀକୁ ମନେଇବା ପାଇଁ କି ସେ ଏଆଇସିସିର ଅଧ୍ୟକ୍ଷ ପଦରେ ରୁହନ୍ତୁ, ଅନ୍ୟ ଆଉ ଗୋଟେ ନିର୍ବାଚନ ପାଇଁ ପ୍ରସ୍ତୁତ ହୁଅନ୍ତୁ, ସାରା ଦେଶରେ କଂଗ୍ରେସର କମାଣ୍ଡ ବା କଂଗ୍ରେସର ଦାୟିତ୍ୱ ଭାର ସିଏ ନିଅନ୍ତୁ। କିନ୍ତୁ ରାହୁଲ ଗାନ୍ଧୀ ବିଲକୁଲ ଅରାଜି ଅଛନ୍ତି। ଯେହେତୁ ସେ ଏତେ ବଡ଼ ପରାସ୍ତ ଦେଖି ସାରିଛନ୍ତି, ତେଣୁ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଦଳ ଆଗକୁ ଆଉ ବଢ଼ିପାରିବ କି ନାହିଁ, ଦଳ ସାରା ଦେଶରେ ଭଲ ପ୍ରଦର୍ଶନ କରିପାରିବ କି ନାହିଁ, ସେ ପ୍ରଶ୍ନ ଅଛି ରାହୁଲ ଗାନ୍ଧୀଙ୍କ ମନରେ। ସେଥିପାଇଁ ସେ ଦଳର ଦାୟିତ୍ୱଭାର ନେବାକୁ ଚାହୁଁନାହାନ୍ତି ଓ ଅନ୍ୟ କାହାକୁ, ବରିଷ୍ଠ ନେତାଙ୍କୁ କିମ୍ବା ଯୁବ ନେତା, ଯିଏ ବି ନେତା ହୁଅନ୍ତୁ, ଦଳ ଯାହାକୁ ଚୟନ କରିବ ତାକୁ ଏଆଇସିସି ଅଧ୍ୟକ୍ଷ ପଦରେ ରଖିବା ପାଇଁ ଚାହୁଁଛନ୍ତି ଓ ସେ ତା ଦଳର ଭିତରେ ରହିକି କିମ୍ବା ଦଳର ଏକ ସଦସ୍ୟ ଭାବରେ ରହିକି ସେ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି। ଏହାରି ଭିତରେ ସିଡବ୍ଲ୍ୟୁସି ଅନେକ ଚେଷ୍ଟା କରିଛି। ସାରା ରାଜ୍ୟରେ ପିସିସି ମୁଖିଆଙ୍କ କଥା କୁହନ୍ତୁ କିମ୍ବା ବରିଷ୍ଠ ନେତୃତ୍ୱଙ୍କ କଥା କୁହନ୍ତୁ, ରିଜଲ୍ୟୁସନ ନେଇକି ସିଡବ୍ଲ୍ୟୁସିରେ ସେମାନେ ଦେଖେଇଛନ୍ତି କି ସମସ୍ତେ ଚାହୁଁଛନ୍ତି ରାହୁଲ ଗାନ୍ଧୀଙ୍କୁ ଅଧ୍ୟକ୍ଷ ପଦରେ। କିନ୍ତୁ ଏ ଯେତେ ପ୍ରକ୍ରିୟା ଏଆଇସିସି କରିଛି ତଥା ସିଡବ୍ଲ୍ୟୁସି କମିଟି କରିଛି ରାହୁଲ ଗାନ୍ଧୀଙ୍କୁ ମନେଇବା ପାଇଁ, ଅନେକ ବଡ଼ ବଡ଼ ନେତା ଆସିଥିଲେ ରାହୁଲ ଗାନ୍ଧୀଙ୍କୁ ମନେଇବା ପାଇଁ। ଆପଣ ଜାଣିଥିବେ, ୟା ଭିତରେ ଲାଲୁ ଯାଦବ ମଧ୍ୟ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ଦେଇଥିଲେ କି ରାହୁଲ ଗାନ୍ଧୀ ଏଆଇସିସିର ଅଧ୍ୟକ୍ଷ ପଦରେ ରୁହନ୍ତୁ, କଂଗ୍ରେସର ଦାୟିତ୍ୱ ସମ୍ଭାଳନ୍ତୁ। କିନ୍ତୁ ଏ ସମସ୍ତ ପ୍ରକ୍ରିୟା ସତ୍ତ୍ୱେ, ସମସ୍ତେ ମନେଇବା ସତ୍ତ୍ୱେ ମଧ୍ୟ ରାହୁଲ ଗାନ୍ଧୀ ବିଲକୁଲ ବି ରାଜି ନାହାନ୍ତି ଏଆଇସିସିର ଅଧ୍ୟକ୍ଷ ପଦରେ ରହିବେ, କାରଣ ଏତେ ବଡ଼ ବିପର୍ଯ୍ୟୟ ଦଳର ସେ ଦେଖି ସାରିଛନ୍ତି। ଯେହେତୁ ତାଙ୍କ ନେତୃତ୍ୱରେ 2019 ନିର୍ବାଚନ କଂଗ୍ରେସ ଲଢୁଥିଲା ଓ ଦଳ ଏତେ ବିପର୍ଯ୍ୟୟର ସାମ୍ନା କଲା। ଏହାର ଭିତରେ କିନ୍ତୁ ଅନ୍ୟ ଏକ ପ୍ରଶ୍ନ ମଧ୍ୟ ଉଠୁଛି ଜ୍ୟୋତି ପ୍ରକାଶ, କି ଯଦି ଗାନ୍ଧୀ ପରିବାରରୁ କିଏ ଏଆଇସିସିର ଦାୟିତ୍ୱ ନ ନିଅନ୍ତି, କଂଗ୍ରେସର ଦାୟିତ୍ୱ ନ ନିଅନ୍ତି, ତାହେଲେ ବାହାରୁ ଯିଏ ରହିବେ ସେ କ'ଣ ସ୍ୱାଧୀନ ଭାବରେ କାମ କରିପାରିବେ କି ଦଳ ପାଇଁ? ଗାନ୍ଧୀ ପରିବାରର ଯେଉଁ ତାଙ୍କ ଉପରେ କିଛି ଛାପ ରହିବ କି ନାହିଁ? ତାଙ୍କୁ ଅନ୍ୟ କର୍ମୀ ତଥା ଅନ୍ୟ ନେତା ଗ୍ରହଣ କରିବେ କି ନାହିଁ? କିମ୍ବା ମୋଦିଙ୍କ ସହ ମୁକାବିଲା କରିବା ପାଇଁ ଗାନ୍ଧୀ ପରିବାରରୁ ଅଲଗା କାହାକୁ ଛିଡ଼ା କଲେ ସେ ପାରିବେ ନା ନାହିଁ? ଏହାର ଭିତରେ ଏ ସବୁ ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ ମୌସୁମୀ, ଏହାରି ଭିତରେ ମଧ୍ୟ ତୁଙ୍ଗ ନେତା, କଂଗ୍ରେସର ବରିଷ୍ଠ ନେତା ରାହୁଲ ଗାନ୍ଧୀଙ୍କୁ ମନାଇବା ପାଇଁ ପ୍ରୟାସ କରୁଛନ୍ତି। କିନ୍ତୁ ଅନ୍ୟପଟେ ଯାହା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଯେ କଂଗ୍ରେସର ନୂଆ ମଙ୍ଗୁଆଳ କିଏ ହେବ ଏବଂ ଅଶୋକ ଗେହଲଟଙ୍କ କଥା ମଧ୍ୟ ସାମ୍ନାକୁ ଆସୁଛି, ଚର୍ଚ୍ଚା ହେଉଛି। ବହୁତ ବହୁତ ଧନ୍ୟବାଦ ମୌସୁମୀ, ଆପଣଙ୍କର ତମାମ ଆଲୋଚନା ପାଇଁ।